ନମ କର, ନମ କର, ନମ କର। ଜେଜେ, ଜେଜେ। ତ ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ବାଡ଼ିରୁ ଆସିଛି ପୋଇ ଡଙ୍କ। ତ ଏଠି ପୋଇ, କଖାରୁ, ଏ ବାଡ଼ି କଖାରୁ ବି, ସାରୁ, ଆଳୁ, ଏଇଟା ସନ୍ତୁଳା ହେଉଛି। ତ ସନ୍ତୁଳା ହେଇକି, ସିଝା ହେଇକି, ସିମ୍ପଲ୍ ଫୁଟା ହେବ, ରସୁଣ ଦିଆହେଇକି ଖିଆ ହେବ। ତ ଏଇଟା ହଳଦୀ ଲୁଣ ପଡ଼ିକି ସନ୍ତୁଳା ହେଉଛି। ଏଇଠି ପୋଇର ପତ୍ରଟା ଅଛି, ସେ ପୋଇର ପତ୍ରଟା ପଡ଼ିକି ତରକାରୀ ହେବ। ତ ଏଠି ରୁଟି ଅଟା ଦଳା ହେଇକି ରଖା ହେଇଛି, ରୁଟି ହେବ। ତ ଏଠି ପାଣି ଦିଆହେଲା, ଏଇଟା ସିଝିବ। ତ ଏପଟେ ଝିଅର ରୀତିର କ୍ଷୀର ବସିଛି, ଏପଟେ କ୍ଷୀର ବସି କ୍ଷୀର ରୁଟି ହେବ ବୋଲି କ୍ଷୀର ବସେଇଛି ମୁଁ। ତ ଏଠି ପରିବା ସିଝିଗଲା, ଶାଗ ପଡ଼ିଲା। ତ ଏଥିରେ ଟିକେ ଜହ୍ନି ପଡ଼ିଥାନ୍ତା, ଯେହେତୁ ଆମର ଜହ୍ନି ନାହିଁ, ଜହ୍ନି ଯେହେତୁ ନାହିଁ, ସେଥିପାଇଁ ଜହ୍ନି ପଡ଼ିପାରୁନି। ତ ଏଠି ବଡ଼ି ଆଉ ରସୁଣ ଛେଚା ହେଇଛି, ଏଇଟା ଦିଆ ହେଇକି ଛୁଙ୍କ ହେବ। ତ ଏଠି ଏବେ ଫୁଟା ହେବ, ସେଥିପାଇଁ ଅଜରା ହେଲା। କେତିକି ଅଳ୍ପ ହେଇଛି, ଯେମିତି 2 ଜଣ ଲୋକ ଖାଇଲା ଭଳିଆ ହେଇଛି, କିନ୍ତୁ ଆମର ତ ସମସ୍ତେ ଖାଇବେ, ତ ହେବନି। ତ ଏଠି ମୁଁ ଟିକେ କୋବି ଆଉ ଆଳୁ ପିଆଜ କାଟିଛି। ତ ଏଠି କୋବି ଆଳୁ ଭାଜିବି, ରୁଟି ସରିଲା ପରେ ଗରମ ଗରମ କୋବି ଆଳୁ ଭାଜିବି। ତ ଏଇଟା ଏବେ ଫୁଟା ହେବ। ତ ମା ଏଠି ସୋରିଷ ତେଲ ପକେଇଛନ୍ତି, ସୋରିଷ ତେଲ ପଡ଼ିଲା। ତ ଏଇଠି ପଡ଼ିଲା ଶୁଖିଲା ଲଙ୍କା, ତ ଅଳ୍ପ ଫୁଟଣ ପଡ଼ିଲା। ଫୁଟଣରେ ଖାଲି ମେଥି ନା, ଯେଉଁଟାକି ପିତା ଲାଗିବ। ତ ଏଇଥିରେ ଖାଲି ଯେଉଁ ପୋଇଟା ଯେମିତି ହେଇଛି, ପୁରା କଷି ପୋଇ, କଷି ପତ୍ର, ତ ଏଥିରେ ଖାଲି ଟିକେ ଶୁଖୁଆ ପଡ଼ିଯିବ, ନହେଲେ ଟିକେ ଚିଙ୍ଗୁଡ଼ି ପଡ଼ିଯିବ, ବଢ଼ିଆ ଲାଗିବ ଟେଷ୍ଟ। ଏଇଠି ଆମର ରସୁଣ ବଡ଼ିଟା ପଡ଼ିଲା। ତ ଏଇ ଟେଷ୍ଟଟା ତ ଦେଖିବା କେବେ କରିବା, ଆପଣମାନଙ୍କ ସହିତ ରେସିପିଟା ସେୟାର କରିବୁ, ଯଦି ବି ହେଲା ଆମ ଘରେ କେବେ ପୋଇ ଆଉ ଚିଙ୍ଗୁଡ଼ି କି ପୋଇ ଶୁଖୁଆ। ତ ଫିଲହାଲ ଆଜି ଯାହା ହେଇଛି ତାକୁ ଖାଇକି ସନ୍ତୁଷ୍ଟ ହେବାର ଅଛି। ତରକାରୀ କମ୍ପ୍ଲିଟ୍। ବଢ଼ିଆ ଦେଖାଯାଉଛି। ରସୁଣ ସେଥିରେ ଫୁଟା ବଢ଼ିଆ ଲାଗେ ସେ ତରକାରୀଟା, ମୋତେ ଭାରି ବଢ଼ିଆ ଲାଗେ ରସୁଣ ଫୁଟା ତରକାରୀ। ଆମ ହେଇଗଲା ପୋଇ ତରକାରୀ, ପୋଇ, କଖାରୁ, ସାରୁ, ମୂଳା, ଆଳୁ ପଡ଼ିକି ହେଇଗଲା ଅଳ୍ପ ଟିକେ ତରକାରୀ। ତାପରେ ଚାଲନ୍ତୁ ରୁଟି କରିବା। ହେଇ ରିଧିଟା ବାଣ ହେଇ ହେଇ ଏଠି ପଡ଼ିଛି, ନିଅ ନିଅ। ଏଠି ଏ କୋଉ ବାଣ ଲୁବୁ? ଏ କୋଉ ବାଣ ଫୁଟଉଛ? ରସୁଣ ବାଣ ପାଲୁ। ନିଅ ନିଅ, ଫୁଟା ଫୁଟା ଫୁଟା। ବେ ଫୁଟେଇ ପାରୁନି ରିଧି। ହଁ, ହେ ବେ। ମୋର ବ୍ରେକଫାଷ୍ଟ ରେଡ଼ି, 2ଟା ରୁଟି, ଏଠି ଟିକେ ପୋଇ ରାଇ, ମାନେ ପୋଇର ତରକାରୀ ହେଇଥିଲା, କୋବି ଟିକେ ଭାଜି, ଗରମ ଗରମ କୋବି ଭଜା। ତ ଆମର ମମି ଟିକେ ଟିକେ ସର ରଖିକି ଘିଅ କରିଥିଲେ, ତ ଗରମ ଗରମ ଘିଅ ମରା ହେଇଥିଲା। ତ ଘିଅ ଆଉ ଚିନି ଆଣିଛି, ଟିକେ ଖାଇବି। ଦେଖନ୍ତୁ, ଆମର ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଗଲା, 11:30 ହେଲାଣି, ସକାଳୁ ନୁହଁ, 11:30। ତ ଏଠି ଛୁଇଁ ଆଉ ବାଇଗଣ କଟା ହେଇଛି, ଏଠି ମାଟି ଆଳୁ, ମୂଳା, ସାରୁ, ଆଳୁ କଟା ହେଇଛି, କାରଣ କାଲି ସମସ୍ତେ ଯେଉଁ ମସଲା ମସଲି ହେଇଥିଲା, କୋବି ତରକାରୀ ଖାଇଥିଲେ, ପୁଣି କୋବି ଚପ୍ ଖାଇକି ସମସ୍ତଙ୍କ ପେଟ ପୁରା ଗଡ଼ବଡ଼। ତ ସେଥିପାଇଁ ଆଜି ସିଝା ତରକାରୀ ହେବ, ମାନେ ଫୁଟା ତରକାରୀ। ତ ଏଠି ବାଇଗଣ, ଆଳୁ, ବାଇଗଣ, ଛୁଇଁ, ଆଳୁ, ସାରୁ ସବୁ ପଡ଼ି ତରକାରୀ ହେବ। ତ ଏଠି ଝୁଡ଼ଙ୍ଗଟା ଆସିଛି, ଝୁଡ଼ଙ୍ଗ ଭଜା ହେବ। ତ ଏଠି ଶାଗ ଆସିଛି, ଶାଗଟା ବଛା ହେଇକି ତରକାରୀ ହେବ, ନହେଲେ ଭଜା ହେବ। ପୁରା ଫ୍ରେଶ୍ ଶାଗଟା ବାଡ଼ିରୁ ଆସିଛି। ତ ଏଠି ଆମର ବାସନ ମଜା ଚାଲିଛି। ସକାଳୁ ସକାଳୁ ଖାଇବା ପିଇବା ସରିକି ଏ ହାଣ୍ଡି ଇଏ ବସ। କ'ଣ କରୁଛୁ କ'ଣ ତୁ ଏଠି? କ'ଣ ଚା? ନା ମା, ତ ଆପଣ ପିଇ ଦିଅନ୍ତୁ ତାକୁ। ହେଇ ମା କିଛି ପିଇନାହାନ୍ତି, ତାକୁ ଦିଥର ଦେଲେଣି ଚା। ମା, ତାକୁ ଦିଅନ୍ତୁନି ଚା। ସେ ଦେଖିବ ଗିନା ଆଣିକି କହୁଛି ଟାକେରା ଫୁଟେଇ ଦଉଛି ପୁଣି। ସେ ସବୁ ଜାଣିଛି। ହେଇ ହେଇ ସରି, ଦିଥର ମାଗିକି ଆଣିଲାଣି। ବେମିଠା ବେମିଠା। ଆମର ଏଠି ଲେନିଙ୍କ ଶ୍ୱଶୁର ଆସିଥିଲେ, ତ ଆମର ନିମନ୍ତ୍ରଣ କରିବା ପାଇଁ, ସେଥିପାଇଁ ରସଗୋଲା ଆଣିଛନ୍ତି।
ଆମର ରାସନ ଆସିଯାଇଛି। ଏଠି ଚିନି ଅଛି, ସେଥିପାଇଁ 8-10 କେଜି ଚିନି ଆସିଛି। ତ ଏଠି ଶୁଖିଲା ଲଙ୍କା, ଏଠି ଲୁଣ, ଏଠି ହରଡ଼ ଡାଲି, ରସୁଣ, ଏଠି ହଳଦୀ ପାଉଡ଼ର ଅଛି, ସେଥିପାଇଁ ଅଳ୍ପ ହଳଦୀ ଆସିଛି। ଏଠି ସୋୟାବିନ୍, ଚା ପତି, ସୋରିଷ, ଜିରା। ଆଉ ଏଠି ମସଲା ବି ସବୁ ବଳିଥିଲା, ସେଥିପାଇଁ କେବଳ ଗୋଟିଏ ମିଟ୍ ମସଲା ଲେଖା ହେଇଛି। ଏଠି ଚିଲି ପାଉଡ଼ର ଆଉ ସବୁ ଫୁଟଣ, ଜିରା। ତ ଏଠି ଗୁଜୁରାତି ଆସିଛି। ତ ଏଠି ଅଳ୍ପ ଗୁଜୁରାତି ସରିଯାଇଥିଲା, ଗୁଜୁରାତି ଆସିଛି। ମାଆଙ୍କର ଅଲ୍ ଆଉଟ୍। ଏଠି ସମସ୍ତଙ୍କର ଦୁଇ ଦୁଇଟା ଦେହ ଲଗା ସାବୁନ, ଲୁଗା କଚା ସାବୁନ ଆଉ ସର୍ଫ ଏଠି ସବୁ ରଖାହେଇଛି। ତ ଏଠି 10ଟା ଆସିଛି ଆମର ବାସନ ମଜା ସାବୁନ। ଆଉ ଏଠି ସବୁ ଏମିତି ଖୋଲା ହେଇକି ରଖାହେଇଛି। ତ ଏଠି ମଟର ହେଇ ଆସିଛି, ଏଠି ବିରି ଆସିଛି। ଏଠି କାନ୍ଥ ଆଲମିରା ସଫାସଫି ହେଉଛି, ରଖାହବ। ଦେଖନ୍ତୁ, ଆମର କାଲି ପିଠଉ ଥିଲା, ତ ପିଠା ପାଇଁ ପିଠଉ କଟା ହେଇଥିଲା, ତ ଟିକେ ବଳି ପଡ଼ିଥିଲା। ଭାରି ଭୋକ କଲାଣି ସନ୍ଧ୍ୟାବେଳେ। ତ ଏଠି ମୁଁ ଟିକେ କ୍ୟାପ୍ସିକମ୍ କାଟିଛି, ପୁରା କୁଚ କୁଚ କରି ପିଆଜ କାଟିଛି, ଲଙ୍କା, ଏଠି ଟିକେ କୋବି, ଏଠି ଧଣିଆ ପତ୍ର। ତ ବାଡ଼ିରେ ତ ଧଣିଆ ପତ୍ର ହେଇଛି, ଆସୁଛି, ଖାଉଛୁ। ଆଉ ତ ଏଇଟାକୁ ଚାଲନ୍ତୁ ମିଶେଇକି ତାକୁ ଚକୁଡ଼ି ଦେବା। ଯେହେତୁ ମୁଁ ଛୋଟ ଛୋଟ କାଟିଛି, ତ ଯେହେତୁ ଛୋଟ ଛୋଟ କାଟିଛି, ତ ମୋତେ ସନ୍ତୁଳିବାକୁ ପଡ଼ିବନି। ମୁଁ ଆକୁ ସେମିତି ମାନେ ପକେଇଦେବି ପିଠା ଉପରେ। ତା ଦେହରେ ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, ମୁଁ ଟମାଟୋ ପକେଇନି। ତ ଏଠି ମୁଁ କ୍ୟାପ୍ସିକମ୍, କୋବି ଇଏ ସବୁ ମିକ୍ସ କରିଦେଲି। ଚାଲନ୍ତୁ ପିଠାଟା ବନେଇବା। ତ ଏଇଠି ମୋର ତାୱା ତାତିଲାଣି। ତ ଚାଲନ୍ତୁ ଗୋଟେ ବଡ଼ ମୋଟା ପିଠା କରିଦେବା। ତା ଉପରେ ଏଇଟାକୁ ପକେଇଦେବା। ଏଇଠି ଗୋଟେ ବଡ଼ ପିଠା କରିଦେଇଛି, ବେଶୀ ମୋଟା ବି କରିନି। ଏଇଟାକୁ ତା ଉପରେ ପକେଇଦେବା। ତ ଏଇଟା ଆପଣ ଚାହିଁଲେ ସନ୍ତୁଳି ପାରିବେ। ଆକ୍ଚୁଆଲି ମୁଁ ପୁରା ପତଳା ପତଳା କାଟିଛି, ସେଥିପାଇଁ ମୁଁ ସନ୍ତୁଳିନି। ତ ଏଇଟା ସବୁ ଆଡ଼୍ କରିଦେଲି ତା ଦେହରେ। ତାପରେ ଟିକେ କୋବି ଏଇଟା ବାହାରି ପଡ଼ିବ, ତାପରେ ଟିକେ ଇଏ ଦେଇଦେବା। ତ ତା ସାଇଡ଼ରେ ଟିକେ ତେଲ ଆଡ଼୍ କରିଦେବା। ତ ଏଇଟାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ଟିକେ ଛାଡ଼ିଦେବା, ତାପରେ ଦେଖିବା। ତ ମୁଁ ପିଠାଟାକୁ ଓଲଟେଇ ଦେଇଛି। ତ ଏଇଟା ଯେହେତୁ କଞ୍ଚା ପରିବା, ତ ତାକୁ ମୁଁ ସିମ୍ କରିଦେଲି ଟିକେ, ମାନେ ସେ ଟିକେ ନରମ ହେଇଗଲା ପରେ ତାପରେ ପିଠା ରେଡ଼ି ହେଇଯିବ, ଖାଇବା ତାପରେ। ଆଉ ମୋର ପିଠା ରେଡ଼ି, ପରିବା ବି ପୁରା ରେଡ଼୍ ରେଡ଼୍ ହେଇଗଲା। ତ ଖାଇଦେବା। ତ ଏଠି ମୋର ପିଠା ରେଡ଼ି, ତ ଦେଖନ୍ତୁ। ଆଜି ରାତିର ଡିନର୍ ପାଇଁ ହେବ ସୋୟାବିନ୍ କଷା। ଏଠି ମୁଁ ସୋୟାବିନ୍ ଧୋଇକି ସିଝା ବସେଇଛି ଇଣ୍ଡକ୍ସନରେ। ତ ଏଠି ପିଆଜ କଟା ହେଇଯାଇଛି, ରସୁଣ ଅଦା ହେଇଯାଇଛି, ଏଠି ଆଳୁ ବି କଟା ହେଇଯାଇଛି, ମୁଁ ଧୋଇ ଦେଇଛି ଆକୁ। ଟମାଟୋ ଅଛି, ଆଉ ଖଣ୍ଡେ ଟମାଟୋ ଆଣିବି, ତ ଏଟାକୁ କଷା କରିବି। ତ ମୋର ଇଣ୍ଡକ୍ସନରେ ସିଝୁଛି ଏଇଟା। ତେଲରେ ଆଳୁଟାକୁ ଭାଜୁଛି। ଏଠି ମୋର ଭଜା ଟିକେ ଟିକେ ହେଇ ଆସିଲାଣି, ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି। ତ ଏଠି ମୁଁ ସୋୟାବିନ୍ଟାକୁ ସିଝେଇକି ପୁରା ଚିପୁଡ଼ିକି ରଖିଦେଇଛି। ତ ଚିପୁଡ଼ି ଦେଇଛି ପୁରା ଭଲସେ। ତ ଆଳୁଟା ଭାଜି ହେଇଗଲେ ସୋୟାବିନ୍ଟାକୁ ଭାଜିବି। ମୋର ଏଠି ଆଳୁ ଭଜା ହେଇଗଲା। ଏଠି ସୋୟାବିନ୍ ଭାଜିକି ରଖିଦେଇଛି। ତ ଏଠି ଚିନି ପକାଇ ଦେଇଛି, ତେଜପତ୍ର, ସୋରିଷ ତେଲ ପକାଇ ଦେଇଛି। ତ ପିଆଜ ପକାଇଦେବା। ମୋର ମସଲା କଷି ହେଉଛି। ମୁଁ ଟମାଟୋ ପ୍ୟୁରି କରି ଦେଇଛି। ଏଠି ଆଳୁ ବି ପକାଇ ସାରିଛି। ତ ଆକ୍ଚୁଆଲି ଆଳୁଟା ଭାଜି ଦେଇଥିଲି, ଆଉ ଟିକେ ସିଝିବ ବୋଲି ମୁଁ ମସଲାରେ ଜାରିବା ପାଇଁ ପକାଇଦେଲି। ତ ଆଳୁ ବି ଛୋଟ ଛୋଟ କଟା ହେଇଛି, ଆଳୁ ସିଝି ଆସିଲାଣି, ମସଲା ଆଉ ଟିକେ ହେବ। ମସଲାଟା ଟିକେ ସିଝିଗଲା ପରେ ତାପରେ ସୋୟାବିନ୍ଟା ପକାଇବା। ଦେଖନ୍ତୁ, ମୋର ମସଲାରୁ ପୁରା ଭଲସେ ତେଲ ବାହାରିଗଲାଣି, ମସଲା ବି ହେଇ ଆସିଲାଣି, ତ ଆଳୁ ବି ସିଝିଗଲାଣି ପୁରା ଭଲସେ। ତ ମୁଁ ଏଠି ସୋୟାବିନ୍ଟାକୁ ପକାଇଦେବି। ମୁଁ ସୋୟାବିନ୍ଟାକୁ ଛୋଟ ଛୋଟ ବନେଇ, ବେଶୀ ବଡ଼ ନଥିଲା, ତଥାପି ମୁଁ ଖଣ୍ଡେ ଖଣ୍ଡେ ଯେଉଁଟା ବଡ଼ ଥିଲା ତାକୁ କାଟି ଦେଇଛି, ନହେଲେ ତା ଭିତରେ ମସଲା ପଶିବନି, ଭଲ ଲାଗିବନି। ତ ଏବେ ମସଲା ହେଇଗଲାଣି, ଏବେ ସୋୟାବିନ୍କୁ ପକାଇଦେବା।
ତ ଏଠି ମୁଁ କିଛି ମସଲା ଆଡ଼୍ କରୁନି, ମୋତେ ଆଉ ବାହାର ମସଲା ପକାଇବାକୁ ଭଲ ଲାଗୁନି। ସେଥିପାଇଁ ମୁଁ ଗୋଟେ ଗୁଜୁରାତି, ଡାଲଚିନି 2 ଖଣ୍ଡ ବାଟି ମାନେ ଛେଚିଛି ତାକୁ ପୁରା। ତ ଚାଲନ୍ତୁ ଏଇଟା ଗୋଳେଇ ଦେବା। ତ ମସଲା ହେଇଗଲା, ସୋୟାବିନ୍ ପଡ଼ିଗଲା, ଗୋଳେଇ ଦେଇଛି। ଏଟାକୁ ଟିକେ ଧୀମା ଆଞ୍ଚରେ ଛାଡ଼ିଦେବା। ଏବେ ଟିକେ ମସଲା କଷିବ, ଟିକେ ପାଣି ଦେଇଦେବି। ପାଣିଟାକୁ ଫୁଟେଇକି ରଖିଛି, ଅଳ୍ପ ପାଣି ଦେଇଦେବା।